हाथी घोड़ा पालकी जय कन्हैया लाल की, हाथी घोड़ा पालकी जय कन्हैया लाल की, हाथी घोड़ा पालकी जय कन्हैया लाल की, जय जय कन्हैया लाल की, हाथी घोड़ा पालकी जय कन्हैया लाल की, हाथी घोड़ा पालकी जय कन्हैया लाल की। जय श्री कृष्ण, जय श्री कृष्ण, जय ଶ୍ରୀ କୃଷ୍ଣ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Good morning, my beautiful people. Welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜି ହେଉଛି ଗୁରୁବାର, ଜନ୍ମାଷ୍ଟମୀ। ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ମୋ ତରଫରୁ ଏବଂ ସାରା ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। Happy Janmashtami all of you. So friend, ସକାଳୁ ଏବେ ମର୍ଣ୍ଣିଂ ଟାଇମ୍ ହେଇଛି 6:30। ତ ମୁଁ ଏବେ ଉଠିଲି, ମୋର ବ୍ଲଗ୍ ଷ୍ଟାର୍ଟ କଲି ଏତିକି ବେଳୁ। ତ ନେଇ ଆସିଛି ଏବେ ଚାହା, ମୁଁ ଟିକେ ପିଉଛି। ଗୁଗୁଲ ଏପଟେ ବସିଛି, ଉଠି ସାରିଲାଣି। ଥୁକୁଲ ଆଉ ହଜବେଣ୍ଡ ଶୋଇଛନ୍ତି। ତ ସେମିତି ବି ଆଜି ଛୁଟି ଥିଲା, ଟିକେ ଲେଟ୍ ହେଇଗଲା। ମୁଁ 5ଟା 5:30 ବେଳେ ଉଠେ। ଆଜି ଟିକେ ଛୁଟି, ଟିକେ ଲେଜି ହେଇଗଲି। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ତ ଭିଡ଼ିଓରେ ନୂଆ ଥିଲେ, ମାନେ ଚ୍ୟାନେଲରେ ନୂଆ ଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। Let's go start the vlog.
So friend, କାମ ସବୁ ସରିଗଲା, କିଚେନ୍କୁ ଆସିଲି, ପିଠା ବନେଇବି। ତାୱାଟା ବସେଇଛି। ହଜବେଣ୍ଡ ଖାଇକି ଯିବେ ଫାର୍ମ ହାଉସ୍, ତ ଚକୁଳି ପିଠା ଚାହା ଖାଇକି ଯିବେ। ତ ତାଙ୍କ ପାଇଁ ଟିକେ ଫଟାଫଟ ଦୁଇଟା ପିଠା ବନେଇଦେବି। ତାପରେ ଗୁଗୁଲ ଥୁକୁଲ କ'ଣ ଖାଇବେ ସେଇଟା ବି ବୁଝିବି ତାଙ୍କଠୁ। ଯଦି ପିଠା ନ ଖାଇବେ, ତାଙ୍କ ପାଇଁ ପୁଣି ଅଲଗା ଜିନିଷ କ'ଣ ବନେଇବି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ପିଠାଟା ବନେଇଦିଏ, ତାପରେ ଗୁଗୁଲ ଥୁକୁଲକୁ ଡାକିବା। Let's go. So friend, Google ଥୁକୁଲ ପିଠା ଖାଇଲେନି, ତ ତାଙ୍କ ପାଇଁ ପୁଣି ମ୍ୟାଗି ବନେଇବାକୁ ପଡ଼ିଲା। ଦେଖନ୍ତୁ, ମ୍ୟାଗି ବନେଇକି ଦେଇଛି, ଦୁଇ ଜଣ ଯାକ ଖାଉଛନ୍ତି। ତ ଠିକ୍ ଅଛି, ସେ ଖାଇସାରନ୍ତୁ।
Hi friend, welcome back to my vlog. So friend, again happy Janmashtami for all of you. ମୋ ତରଫରୁ ଆଉ ଥରେ ଆପଣମାନଙ୍କୁ ହାପି ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀର ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଜଷ୍ଟ ଏବେ ମୁଁ ଗାଧୋଇ ପାଧେଇକି ଆସିଲି। ଗୁଗୁଲ ଥୁକୁଲ ଟ୍ୟୁସନ୍ ହେଉଛନ୍ତି, ସାର୍ ଆସିଛନ୍ତି। ତ ମୁଁ ଏବେ ଯାଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପୂଜା କରିବା ପାଇଁ। ତ ପ୍ରଭୁଙ୍କ ପାଇଁ ଅତି ପ୍ରିୟ ଦୁଇଟି ମୟୂରପୁଚ୍ଛ ଆଣିଛି, ତାଙ୍କୁ ଅର୍ପଣ କରିକି ପ୍ରଭୁଙ୍କୁ ପୂଜା କରିବା। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ପୂଜା ଏବେ ଷ୍ଟାର୍ଟ କରିବା। ପୂଜା ସାରିକି ଦିନରେ ଆଉ କ'ଣ ସବୁ ସେୟାର କରିପାରୁଛି, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଚାଲନ୍ତୁ, let's go continue the vlog.
कन्हैया लाल की जय, जय कन्हैया लाल की, हाथी घोड़ा पाल की जय कन्हैया लाल की। जय श्री कृष्ण, जय श्री कृष्ण, जय श्री कृष्ण।
ଫାଇନାଲ୍ ଫ୍ରେଣ୍ଡ, ପୂଜା ପାଠ ସାରିକି ପଳେଇ ଆସିଲି ତ ଡାଇରେକ୍ଟ କିଚେନ୍କୁ। କିଚେନ୍ରେ ଆସିକି ଭାତଟା ବସେଇଛି। ମୋର ହିଟର ଖରାପ ହେଇଯାଇଛି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଜଣେଇଛି। ତ ଗ୍ୟାସ୍ରେ ଭାତ ବସେଇଛି। ସକାଳୁ ବୁଟ ଡାଲିଟା ଭିଜେଇକି ରଖିଥିଲି। ବୁଟ ଡାଲି, କଖାରୁ ଆଳୁ ପକେଇକି ତରକାରୀ ଟିକେ କରିବି। ବନ୍ଧାକୋବି ଅଛି, ଦେଖିବା ବନ୍ଧାକୋବି ତରକାରୀ ସେ ମୋ ଜଣଙ୍କ ପାଇଁ କରିବାର ଅଛି, କାରଣ ଆଜି ଗୁଗୁଲ ଥୁକୁଲର ଗୋଟେ ଜାଗାରେ ବାହାରେ ଭୋଜି ଖାଇବାର ଅଛି, ମାନେ ଜଣଙ୍କର ବାର୍ଥଡେ ମନ୍ଦିରରେ କରୁଛନ୍ତି, ଇନଭାଇଟ୍ କରିକି ଯାଇଥିଲେ। ତ ହଜବ୍ୟାଣ୍ଡ ତ ନାହାନ୍ତି, ଫାର୍ମ ହାଉସ୍ ଯାଇଛନ୍ତି, ଆସିଲେ ପିଲାମାନଙ୍କୁ ନେଇକି ଯିବେ ବୋଲି କହିକି ଯାଇଛନ୍ତି। ତ ଦେଖାଯାଉ, ସେ ଆସିଲେ ପିଲାମାନେ ଯିବେ, ନହେଲେ ଘରେ ଯାହା ବନେଇବି ଖାଇବେ ଆଉ। ତ ଠିକ୍ ଅଛି, ଆପଣମାନେ କେମିତି କ'ଣ ଜନ୍ମାଷ୍ଟମୀ ପାଳନ କଲେ ସବୁ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଏମିତି ତ ସିମ୍ପଲ୍ ଭାବରେ କରୁଛି ଆଉ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାନ୍ତୁ।
ସୋ ଫାଇନାଲି ଫ୍ରେଣ୍ଡସ୍, ମୋର ନେଇ ଆସିଲି ମୋର ଅଲ୍ ଟାଇମ୍ ଫେଭରାଇଟ୍ ଚାହା ଆଉ ତା ସହିତ ବିସ୍କିଟ୍ ଆଉ କିଛି ନମକିନ୍। ସେମିତି ବି ମୋତେ ବହୁତ ଭୋକ ଲାଗିଲାଣି। ତ ଠିକ୍ ଅଛି, ମୁଁ ଟିକେ ଖାଇଦିଏ। ଗୁଗୁଲ ଥୁକୁଲ ଏପଟେ ବସିଛନ୍ତି, ଟିଭି ଦେଖୁଛନ୍ତି। ତ ଠିକ୍ ଅଛି, ମୁଁ ଟିକେ ଖାଇଦିଏ, ମୋତେ ବହୁତ ଭୋକ ଲାଗିଲାଣି। ଖାଇସାରିଲା ପରେ ମିଶୁଛି ଆପଣମାନଙ୍କ ସହିତ। Let's go. So friend, ଏଇଠି ମୋର ବୁଟ ଡାଲି କଖାରୁ ଆଳୁଟା କଷୁଛି ପ୍ରେସର କୁକରରେ। ତ ତାପରେ ସିଟି ମାରିଦେବି, ଦୁଇଟା ତିନିଟା ସିଟି ମାରିଦେଲେ ହେଇଯିବ। ବୁଟ ଡାଲି ଭିଜେଇକି ରଖିଥିଲି, ଶୀଘ୍ର ହେଇଯିବ ପ୍ରେସର କୁକରରେ ତରକାରୀ। ତ ତା ଭିତରେ ଆମେ ବନ୍ଧାକୋବିଟା କାଟିଦେବା, ବନ୍ଧାକୋବି ଆଳୁ ତରକାରୀ ଟିକେ କରିଦେବା। ତ ଠିକ୍ ଅଛି, ଚାଲନ୍ତୁ କୋବି କାଟିଦେବା।
ସୋ ଫ୍ରେଣ୍ଡ, ମୋର ବୁଟ ଡାଲି କଖାରୁ ଆଳୁ ତରକାରୀ ହେଇଗଲା। ଏବେ ମୁଁ ବନ୍ଧାକୋବି ତରକାରୀ କରିବି, କାଟିକି ରଖିଛି। ତ ମନ୍ଦିର ଟିକେ ସକାଳେ ଯାଇପାରିଲିନି, କାରଣ ହଜବ୍ୟାଣ୍ଡ ନାହାନ୍ତି, ଟିକେ ଦୂର, ରାଧାକୃଷ୍ଣଙ୍କ ମନ୍ଦିର ଟିକେ ଦୂର ଘରଠୁ, ତ ଚାଲିକି ଯିବା ପସିବୁଲ୍ ନୁହେଁ। ମୁଁ ଅପେକ୍ଷା କରିଛି, ଯଦି ସନ୍ଧ୍ୟାବେଳେ ସେ ସେକେଣ୍ଡ ହାଫ୍ରେ ଫାର୍ମ ହାଉସ୍ ନ ଯାଆନ୍ତି, ତାହେଲେ ତାଙ୍କୁ କହିବି ମୋତେ ଟିକେ ମନ୍ଦିର ଦର୍ଶନ ପାଇଁ ନେଇଯିବେ। ତ ଠିକ୍ ଅଛି, ଚାଲନ୍ତୁ ଯିବା, ତରକାରୀ କରିଦେବା ଫଟାଫଟ। ଗୁଗୁଲ ଥୁକୁଲ ଯଦି ଭୋଜି ଖାଇବାକୁ ନ ଯିବେ, ତାଙ୍କୁ ପୁଣି ଭୋକ ଲାଗିବ, ତାଙ୍କୁ ପୁଣି ଖାଇବାକୁ ଦେବାର ଅଛି ଗୋଟାଏ ଭିତରେ। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଥୁକୁଲ ଗାଧେଇକି ଆସିଲେ ସାର୍ ଗଲା ପରେ। ତ ମୁଁ ତ ପୂଜା ସାରି ସାରିଲିଣି, ତ ତାଙ୍କୁ ଏବେ ପ୍ରସାଦ ଦେବି। ଲଡ଼ୁ ପ୍ରସାଦ ଲଗେଇଥିଲି, ନିଅ। ଜୟ ଶ୍ରୀକୃଷ୍ଣ କି ଜୟ, ଜୟ ଶ୍ରୀକୃଷ୍ଣ କି ଜୟ, ଜୟ ଶ୍ରୀକୃଷ୍ଣ କି ଜୟ। ତ ଗୁଗୁଲ ଏବେ ପ୍ରସାଦ ଖାଇସାରିଲା ପରେ ଫ୍ରେଣ୍ଡସ୍, ଆଜି ଗୋଟେ ଷ୍ଟୋରି କମେଡ଼ି ହେଲା, ପୁରା ଫନି, ମାନେ କମେଡ଼ି ଷ୍ଟୋରି ଗୋଟେ କହିବ।
କାହିଁ କାନ୍ଦ ଆସେ।
ହଁ, ତ ସେ କହିବ ଖାଇସାରିଲା ପରେ, ସେ ଷ୍ଟୋରିଟା ଆପଣମାନେ ଶୁଣିବେ। ମୋତେ ତ ବହୁତ ମଜା ଲାଗିଲା, ବହୁତ ଜୋକ୍ ଲାଗିଲା, ବହୁତ ମଜା। ତ ଠିକ୍ ଅଛି, ସେ ଖାଇସାରନ୍ତୁ, ପ୍ରସାଦ ଖାଇସାରନ୍ତୁ, ଷ୍ଟୋରିଟା ଶୁଣିବା ତାଠୁ।
ହାଇ ଫ୍ରେଣ୍ଡସ୍, ମୁଁ ଗୁଡ୍ ଆଫ୍ଟରନୁନ୍। ମୁଁ ଆଜି ଆପଣଙ୍କୁ ଗୋଟେ ଷ୍ଟୋରି କହିବି। ସେ ଷ୍ଟୋରିଟା ପିଆଜ ବାରେ ମେ। ଆପଣ ସୋଚୁଥିବେ କି ପିଆଜ କାଟିଦେଲେ ଆମ କାନ୍ଦ କାହିଁ ଆସେ? ତାହେଲେ ମୁଁ କହୁଛି, ଦିନେ ଲଙ୍କା, ଲୁଣ ଆଉ ପିଆଜ ତିନିଟା ସାଙ୍ଗ ଥିଲେ। ସେ ଯାଉଥିଲେ, ବାଟରେ ଗୋଟେ ନଈ ପଇଲା। ଏଇଠି ଛୋଟ ନଈଟା। ସେ ତମେ ତ ଜାଣିଛ କି ଲୁଣଟା ପାଣିରେ ମିଶିଲେ ମେଲ୍ଟ ହେଇଯାଏ। ସେ ଲୁଣଟା ତ ମେଲ୍ଟ ହେଇଗଲା, ସେ ମରିଗଲା, ସେ ଗଲା। ଆଉ ବଞ୍ଚିଥିଲେ ପିଆଜ ଆଉ
ପ୍ୟାସ ମାନେ ଶୋଷ ଲାଗିଲା। ଓହୋ, ଓକେ ବେଟା, କୁହ।
ଲଙ୍କା କହିଲା କି, "ଏ ଭାଇ, ମତେ ଶୋଷ ଲାଗିଲାନି, ତୁ ଟିକେ ମତେ ପାଣି କୋଉଠି ଖୋଜିକି ଦେଇପାରିବୁ?" ଲଙ୍କା ଦେଖିକି କହିଲା, "ଏଇ ଦେଖ ମୋ ସାଙ୍ଗ, ସେଠି ଗୋଟେ ହୋଟେଲ ଅଛି, ଚାଲ ସେଇଠି ପିଇଦେବା।" ଆଉ ତମେ ତ ଜାଣିଛ, ହୋଟେଲରେ ୱେଟର ଆଉ ବହୁତ ସାରା ଲୋକ ଥାନ୍ତି। ୱେଟର ଗୋଟେ ମାଲିକର ପୁଅକୁ ଲଙ୍କା ଖାଇବାର ବହୁତ ଇଚ୍ଛା ହେଲା। ସିଏ ତା ବାପା ୱେଟରକୁ କହିଲା, "ଯା, ମୋ ପୁଅଙ୍କ ପାଇଁ ଦୁଇ ଚାରିଟା ଲଙ୍କା ଆଣେ।" କିନ୍ତୁ ଲଙ୍କା ସରିଯାଇଛି। ସିଏ ଦେଖିଲା କି ପିଆଜ ତ ପାଣି ପିଇବା ପାଇଁ ଯାଇଛି, କିନ୍ତୁ ଲଙ୍କା ସେ ଟେବୁଲ ଉପରେ ବସିଥିଲା। ସିଏ ଦେଖିଲା କି ପିଆଜ, ସେ ପିଆଜ ୱେଟର ନେଇକି ତା ବସ୍ର ପିଲାକୁ ଦେଇଦେଲା, ସେ ଖାଇଦେଲା।
କ'ଣ, ଲଙ୍କାଟାକୁ ଖାଇଦେଲା? ଓକେ।
ପୁଣି ପିଆଜ ଦେଖି ଏଇ ସବୁ କାନ୍ଦିଲେ। ସେଠି ଗୋଟେ ଛୋଟ ପିଲା ଆସି କହିଲା, "ଏଇ, ତମେ କାହିଁ କାନ୍ଦୁଛ ପିଆଜ?" ସେ କହିଲା, ମୁଁ କ'ଣ କରିବି? ମୋ ଦୁଇଟା ସାଙ୍ଗ ତ ମରିଗଲେ, ମୁଁ ବି ଏଇଠି ମରିଯିବି, ଚାଲ ମୁଁ ବି ଯାଉଛି ମରିବି। ସେ କହିଲେ, "ନା, ତୁ ତୋ ଘରକୁ ଯା, ତୁ ମରିବୁନି। ତୁ ଯେମିତି ଏବେ କାନ୍ଦୁଛୁ, ଦିନେ ପୁରା ଦୁନିଆ ତତେ କାଟିକି କାନ୍ଦିବ।"
ଓହୋ, ସେଇଥିପାଇଁ ପିଆଜ କାଟିଲା ବେଳେ ଆମେ କାନ୍ଦୁଛୁ। Thank you ବେଟା, thank you so much. Friend, ଗୁଗୁଲର ଷ୍ଟୋରିଟା ଆପଣଙ୍କୁ କେମିତି ଲାଗିଲା? ପିଆଜ, ଲଙ୍କା, ଲୁଣ ତିନି ଜଣ ସାଙ୍ଗ ଥିଲେ। ତ ତାର ପାଟି ଟିକେ ଲାଗୁଛି, ମାନେ ପ୍ରୋବ୍ଲେମ୍ ଅଛି। ଆପଣଙ୍କୁ ବୁଝିବାରେ ଯଦି ପ୍ରୋବ୍ଲେମ୍ ଥିବ, ମୁଁ ଡାଉଟ୍ କ୍ଲିୟର୍ କରିଦେଉଛି। ତିନି ଜଣ ସାଙ୍ଗ ଥିଲେ, ତ ସେମାନେ ବାଟରେ ଯାଉଥିଲେ, ନଈଟା ପଡ଼ିଲା, ଲୁଣ ତ ପାଣିରେ ମେଲ୍ଟ ହେଇଯାଏ, ଲୁଣ ସେଠି ମରିଗଲା। ଆଉ ରହିଲେ ଦୁଇ ଜଣ, ଲଙ୍କା ଆଉ ପିଆଜ। କିଛି ବାଟ ଗଲା ପରେ ଲଙ୍କାକୁ, ସରି, ପିଆଜକୁ ଶୋଷ ଲାଗିଲା। ସିଏ କହିଲା, ଗୋଟେ ହୋଟେଲଟା ଅଛି, ଲଙ୍କା କହିଲା, ଚାଲ ସେଇଠି ଯିବା, ପାଣି ପିଇବା। ତ ସେ ଯାଇକି ହୋଟେଲରେ ପିଆଜ ଗଲା ପାଣି ପିଇବା ପାଇଁ, ଲଙ୍କା ଟେବୁଲ ଉପରେ ତାକୁ ୱେଟ୍ କରିଥିଲା। ହୋଟେଲର ମାଲିକର ପୁଅକୁ ବହୁତ ଲଙ୍କା ଖାଇବାର ଇଚ୍ଛା ହେଲା। ସେ କହିଲା, ମୋତେ ଆଜି ଲଙ୍କା ଖାଇବାର ଇଚ୍ଛା ହେଉଛି। ସେଇଠୁ ୱେଟର ମାନେ କହିଲେ, ଆଜି ଲଙ୍କା ନାହିଁ, ସରିଯାଇଛି, ଆଭେଲେବୁଲ୍ ନାହିଁ। ତ ଟେବୁଲ୍ ଉପରେ ଗୋଟେ ଲଙ୍କା ଥିଲା, ସେ ସେଇଟାକୁ ମାଲିକର ପୁଅ ଖାଇଦେଲା। ତ ପିଆଜ ଯେତେବେଳେ ଫେରିଲା, ଦେଖିଲା ଲଙ୍କା ନାହିଁ, ଲୁଣ ତ ବି ମରିଯାଇଛି ବାଟରୁ, ତାର ଦୁଇଟା ସାଙ୍ଗ ସିଏ ମାନେ ହରେଇଛି। ସେଇଠୁ ରାସ୍ତାରେ କାନ୍ଦି କାନ୍ଦି ଫେରିଲା। ଫେରିଲା ବେଳକୁ ଗୋଟେ ପିଲାଟେ କହିଲା, ଆରେ ତୁମେ ଭାଇ କାହିଁ କାନ୍ଦୁଛ? ନା, ମୁଁ ଆଉ ଆଜି ବଞ୍ଚିବାକୁ ଚାହୁଁନି, ମୋର ଦୁଇଟା ସାଙ୍ଗ ମରିଗଲେ, ପିଆଜ ଆଉ, ସରି, ଲଙ୍କା ଆଉ ଲୁଣ, ତ ମୁଁ ବଞ୍ଚିକି କି ଲାଭ? ସେଇଠୁ ସେ ପିଲାଟା କହିଲା, ନାଇଁ ନାଇଁ, ତୁମେ ମରନି, ତୁମେ ଘରକୁ ଯାଅ। ଆଜି ପରଠୁ ତୁମକୁ ଯିଏ କାଟିବ ସିଏ ହିଁ କାନ୍ଦିବ, ତୁମକୁ ଆଉ କାନ୍ଦିବାକୁ ପଡ଼ିବନି। କେମିତି ଲାଗିଲା ମୋ ପୁଅର ଷ୍ଟୋରିଟା? ମୁଁ ଆପଣଙ୍କୁ ପୁରା ଫ୍ରାଙ୍କଲି ବୁଝେଇଦେଲି। ଯଦି ଷ୍ଟୋରିଟା ଭଲ ଲାଗିବ, ଭିଡ଼ିଓଟିକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଛୋଟ ଛୁଆଟା ନା, ତାର ମନଟା ଭାଙ୍ଗିଯିବ ନହେଲେ। ତ ଠିକ୍ ଅଛି, ଏଗେନ୍ କଣ୍ଟିନ୍ୟୁ କରିବା blog. Let's go. ତ ଫ୍ରେଣ୍ଡ, ହଜବେଣ୍ଡ ଆସିଲେ, ଗୁଗୁଲ ଥୁଗୁଲ ଗଲେ ଭୋଜି ଖାଇବା ପାଇଁ, ବାର୍ଥଡେ ଭୋଜି। ତ ମୁଁ ଯାଉଛି ଏବେ ଗଣ୍ଡେ ଖାଇଦେବି, ଜୋର ଭୋକ ଲାଗିଲାଣି। ତ ସେମିତି ବି ସକାଳେ ଚା ବିସ୍କୁଟ୍ ଖାଇଥିଲି, ଭୋକ ତ ଲାଗିଲାଣି। ଟାଇମ୍ ହେଇଗଲାଣି 2ଟା, ଲଞ୍ଚ ଟାଇମ୍ ପୁରା ରେଡ଼ି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଟିକେ ଖାଇଦିଏ, ତାପରେ କଥା ହେବା। ସୋ ଫ୍ରେଣ୍ଡ, ମୁଁ ନେଇ ଆସିଲି ମୋର ଖାଇବା: ଭାତ, ବୁଟ ଡାଲି, କଖାରୁ ଆଳୁ ତରକାରୀ, ବନ୍ଧାକୋବି ତରକାରୀ, ଲେମ୍ବୁ, କଞ୍ଚା ଲଙ୍କା, ଲୁଣ ଟିକେ ଚକଟି ଦେଇଛି। ଠିକ୍ ଅଛି, ମୁଁ ଖାଇଦିଏ। ସୋ ଫ୍ରେଣ୍ଡ, ଖାଇକି ଟିକେ ଶୋଇପଡ଼ିଲି। ହଜବେଣ୍ଡ ଆସିଲେ, ପିଲାମାନଙ୍କୁ ଛାଡ଼ି ଦେଇକି ପୁଣି ପଳେଇଲେ ଫାର୍ମ ହାଉସ୍। ତ ଆଉ ମନ୍ଦିର ଯାଇପାରିଲି ନାହିଁ, ଆଉ କ'ଣ କରିବା? ଆଉ ଠିକ୍ ଅଛି, କ'ଣ ଭିଡ଼ିଓଟି ଯଦି ଭଲ ଲାଗିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ। କାଶ ହେଇଗଲା, ତଣ୍ଟିରେ ଲାଗିଗଲା ଫ୍ରେଣ୍ଡ। ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଫୁଲ୍ ଦେଖିବେ, ସ୍କିପ୍ କରିବେ ନାହିଁ। ଆଉ ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଶ୍ରୀକୃଷ୍ଣ।